ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲିକି ଲାଇଫ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, କାଙ୍କଡ଼ ଆଳୁ ମସଲା। ମୁଁ କେମିତି ବନାଉଛି, ଆପଣମାନେ ଥରେ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ତ ବହୁତ ଥର ବନେଇଥିବେ, ମୋ ପ୍ରୋସେସ୍ ଦେଖନ୍ତୁ, ବନେଇବେ, ବହୁତ ଟେଷ୍ଟ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଆପଣ ସବସ୍କ୍ରାଇବ୍ କରିବେ। ଆସନ୍ତୁ ବନେଇବା କାଙ୍କଡ଼ ଆଳୁ ମସଲା। ମୁଁ ଏଠି ତିନିଟା କାଙ୍କଡ଼ କାଟିକି ନେଇଯାଇଛି। ଏଠି ଆଳୁ ଦୁଇଟା କାଟିକି ନେଇଯାଇଛି। ଏମିତି ଛୋଟ ଛୋଟ କରିକି ତାକୁ ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ମସଲାରେ ନେଇଛି ମୁଁ ଏଠି ତେଜପତ୍ର, ପିଆଜ ଆଉ ଟମାଟୋ। ତା ସହିତ ଏଠି ମସଲାରେ ନେଇଛି ଅଦା, ରସୁଣ, ଲଙ୍କା, ଅଳ୍ପ ଟିକେ ସୋରିଷ, ତା ସହିତ ଜିରା। ଆକୁ ଭଲ ଭାବରେ ବାଟିଦେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ପ୍ରୋସେସ୍ ଦେଖନ୍ତୁ। ଏଠି କାଙ୍କଡ଼ ଆଉ ଆଳୁକୁ ଫ୍ରାଏ କରିବା ପାଇଁ ମୁଁ କଢ଼େଇରେ ତେଲ ନେଇଯାଇଛି। ଏବେ କାଙ୍କଡ଼କୁ ଏଠି ଦେଇଦେବା। କାଙ୍କଡ଼କୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, କାଙ୍କଡ଼ ଆଉ ଆଳୁକୁ ମୁଁ ଜଲ୍ଦି ହେବ ବୋଲି ମିଶେଇକି ଛାଣିନେଲି। ବଢ଼ିଆ ସେ ଲାଲ ହେଇଯାଇଛି। ତାପରେ କଢ଼େଇରେ ମୁଁ ଏଠି ପୁଣି ଥରେ ତେଲ ନେଇଯାଇଛି। ତେଲରେ ବର୍ତ୍ତମାନ ଟିକେ ଚିନି ଦେଇଦେବା। ଚିନିଟା ଟିକେ ଲାଲ ହେଇଗଲା ପରେ ତାପରେ ଆମେ ପିଆଜ ଦେବା। ଚିନି ଏଠି ଲାଲ ହେଇଯାଇଛି। ଏଠି ପିଆଜକୁ ଦେଇଦେବା। ତାପରେ ତେଜପତ୍ରଟାକୁ ବି ଦେଇଦେବା। ପିଆଜ ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏବେ ତ ପିଆଜ ଏଠି ଆମର ଫ୍ରାଏ ହେଇଯାଇଛି। ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ତାକୁ ପୁଣି ଭଲ ଭାବରେ ମିଶାଇଦେବା। ତାପରେ ଏଠି ହଳଦୀ ପାଉଡ଼ର ଦେଇଦେବା, ଯେତିକି ଦରକାର ଆମର। ତାପରେ ଏଠି ଏବେ ଯେଉଁ ବଟା ମସଲାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ବଟା ମସଲାକୁ ଦେଇଦେଇଛି। ଆକୁ ଭଲ ଭାବରେ ଏବେ କଷିଦେବା। ଏଇଠି ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଏବେ ଟମାଟରକୁ ଦେଇଦେବା। ଟମାଟରକୁ ଆ ସହିତ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଏଠି ଆମର କଷି ହେଇଯାଇଛି। ମସଲାରୁ ତେଲ ଛାଡ଼ିଗଲାଣି। ତାପରେ ଏଇଠି ଆମେ କାଙ୍କଡ଼ ଆଳୁ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଦେଇକି ଆକୁ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ସବଜି ମସଲା ଦେଇଦେବି। ଆକୁ ଏବେ କଷିକି ପାଣି ଦେଇଦେବା ଆଧରେ। ଦେଖନ୍ତୁ, କାଙ୍କଡ଼ ଆଉ ଆଳୁ ଆମର ଏଠି ଭଲ ଭାବରେ ସିଝିଯାଇଛି। ମୁଁ ଗୋଟାକ ଚାମଚ ଗରମ ମସଲା ଦେଇଦେବି ଏଠି। ତାକୁ ଏବେ ଗୋଳେଇ ଦେବା, ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ। ଏଠି କାଙ୍କଡ଼ ଆଳୁ କଷା ଆମର ରେଡ଼ି ହେଇଯାଇଛି। ଆ ଦେହରେ ଟିକେ ପାଣି ଅଛି। ଏଇଟା ଥଣ୍ଡା ହେଇଗଲା ପରେ ପାଣିଟା ସୋକ୍ କରି ନେଇଯିବ।